କରୋନା କଟକଣା ମଧ୍ୟରେ ଜନତାଙ୍କ ନିକଟତର ହେବାକୁ ନେତାଙ୍କ ପ୍ରୟାସ। ଗଞ୍ଜାମ ଜିଲ୍ଲାର ଦୁଇ ଯୁବ ବିଧାୟକ ଲୋକଙ୍କ ସହ ଅଧିକ ଯୋଡ଼ି ହେବା ପାଇଁ ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି। ଆମେ କହୁଛୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମ୍ପର୍କରେ। କେଉଁଠି କଟକଣା ମଧ୍ୟରେ ଲୋକଙ୍କ ନିକଟରେ ପହଞ୍ଚି ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରିଛନ୍ତି ତ ଅନ୍ୟ କେଉଁଠି ସାମାଜିକ ଗଣମାଧ୍ୟମ ଜରିଆରେ ସଚେତନତା କରିବା ସହ ସାହାଯ୍ୟ ସହଯୋଗ କରୁଛନ୍ତି। ରକ୍ତଦାନ ଠାରୁ ଆରମ୍ଭ କରି ଶବଦାହ ସବୁଥିରେ ଲୋକଙ୍କୁ ସହଯୋଗ କରୁଛନ୍ତି ଏଇ ଦୁଇ ଜନପ୍ରତିନିଧି। ବିଧାୟକଙ୍କ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତୁମେମାନେ ଯାହା କାମ କରିବା କଥା ଅଛି ଟେକ୍ନୋଲୋଜିକୁ ବ୍ୟବହାର କର, ଟେକ୍ନୋଲୋଜି ଦ୍ୱାରା କାମ କରାଅ ଏବଂ ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ହଇରାଣ କର ନାହିଁ, ଲୋକଙ୍କୁ ରୋଗ ଦିଅନି କିମ୍ବା ନିଜେ ମଧ୍ୟ ରୋଗ ଆଣ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଟେଲିଫୋନ୍ ମାଧ୍ୟମରେ ଲୋକଙ୍କର କାର୍ଯ୍ୟରେ ଆମେ ରହିବା ପାଇଁ ବୋଲି, ଲୋକଙ୍କ ସାଙ୍ଗରେ ରହିବା ପାଇଁ ବୋଲି।
ସୋସିଆଲ ମିଡ଼ିଆ କରିବା ଆମର ଦାୟିତ୍ୱ, କାହିଁକି ଆମେ କରିବା ଦ୍ୱାରା ଆଉ କିଛି ଲୋକ ବି ସେଇଟା ଶିଖିବା ଦରକାର ଏବଂ ଲୋକମାନେ ସେଇ ଅନୁକରଣ କରିବା ବି ଦରକାର, ଯେଉଁଟାକି ଦେଖୁଥିବେ ପ୍ରତିଦିନ ସୋସିଆଲ ମିଡ଼ିଆକୁ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, କାହିଁକି ସୋସିଆଲ ମିଡ଼ିଆଟା ହିଁ ବହୁତ ଲୋକ ଦେଖନ୍ତି।
ସୋସିଆଲ ମିଡ଼ିଆ ଦ୍ୱାରା ବ୍ରହ୍ମପୁର ବିଧାୟକ, ସବୁ ବିଧାୟକ କାମ କରୁଛନ୍ତି, କିନ୍ତୁ ବ୍ରହ୍ମପୁର ବିଧାୟକ ସୋସିଆଲ ମିଡ଼ିଆ ଦ୍ୱାରା ଜଡ଼ିତ ରହି ଏ କରୋନା ସଙ୍କଟ କାଳରେ ଲୋକଙ୍କର ଉପକାର କରିବା ପାଇଁ, ଲୋକଙ୍କୁ କାର୍ଯ୍ୟ ଜନସେବା କରିବା ପାଇଁ ସୋସିଆଲ ମିଡ଼ିଆଟାକୁ ଗୋଟେ ଆୟୁଧ ଭାବେ ବ୍ୟବହାର କରୁଛନ୍ତି।